କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଚର୍ଚ୍ଚିତ ବ୍ୟକ୍ତିତ୍ୱର ଅଧିକାରୀ ରଞ୍ଜନ ଦାସଙ୍କ ମୃତ୍ୟୁ ଘଟଣାକୁ ଆଜି ବର୍ଷେ ପୂରଣ ହୋଇଛି। 2020 ମସିହା ଆଜିର ଦିନରେ ରଞ୍ଜନ ଦାସଙ୍କ ମରଶରୀର ପାଟକୁରା ଥାନା ଅନ୍ତର୍ଗତ ପୋତାରୀଠାରେ ହଳଦିଆଗଡ଼ା ଯିବା ବାଟରେ ମଧ୍ୟସ୍ଥଳରେ ମିଳିଥିଲା। ଘଟଣାସ୍ଥଳରେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପରିବାର ସମ୍ପର୍କୀୟ ଏବଂ ସହକର୍ମୀମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ବର୍ଷକ ଭିତରେ ଅନେକ ଥର ତୁମ୍ବି ତୁଫାନ ହୋଇଆସୁଛି ତାଙ୍କ ଶୁଭେଚ୍ଛୁକମାନଙ୍କ ଦ୍ୱାରା। ଆଜି ଶ୍ରାଦ୍ଧ ଦିବସରେ ରଞ୍ଜନ ଦାସଙ୍କ ସହକର୍ମୀମାନଙ୍କ ସହ ଅନେକ ଗଣମାଧ୍ୟମ ପ୍ରତିନିଧି ଏବଂ ସମାଜସେବୀ ରଞ୍ଜନଙ୍କ ଗାଁ ମାଣିକପୁର ସ୍ଥିତ ବାସଭବନରେ ପହଞ୍ଚିଥିଲେ। ବିପ୍ଳବୀ ରଞ୍ଜନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଇବା ପରେ ଆୟୋଜିତ ସଭାରେ ରଞ୍ଜନଙ୍କ କର୍ମମୟ ଜୀବନକୁ ନେଇ ବକ୍ତୃତା ଦେଇଥିଲେ ଉପସ୍ଥିତ ଅତିଥିମାନେ। ଏହି ସ୍ମୃତି ସଭାରେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଜିତେନ୍ଦ୍ର କୁମାର ସାହୁ, ଚିତ୍ତରଞ୍ଜନ ବେହେରା, ଅଞ୍ଜଳି ଭରଦ୍ୱାଜ, ସତ୍ୟପ୍ରକାଶ ନାୟକ, ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରତାପ ମହାନ୍ତି, ପ୍ରକାଶ ଦାସଙ୍କ ସମେତ ଶତାଧିକ ସୂଚନା ଅଧିକାରୀ କର୍ମୀ ଏବଂ ଶୁଭେଚ୍ଛୁମାନେ ଏହି ସ୍ମୃତି ସଭାରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।